ବୁଲା କୁକୁର ସମସ୍ୟାକୁ ନେଇ କୋର୍ଟରେ ଏତେ ସଂଖ୍ୟକ ଆବେଦନ ହୋଇଛି, ଯାହା ମଣିଷଙ୍କ ସହିତ ଜଡ଼ିତ ମାମଲାଠାରୁ ବି ଅଧିକ। ଏକଥା କୋର୍ଟ କହୁଛନ୍ତି। କୁକୁର କାମୁଡ଼ାରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ପ୍ରତିକାରଠୁ ନିବାରଣ ଶ୍ରେୟସ୍କର ନୀତି ଆପଣାଇବାକୁ ଏବଂ ଏହି ନୀତିକୁ କୋର୍ଟ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ସ୍କୁଲ, ହସ୍ପିଟାଲ, ରେଳ ଷ୍ଟେସନ ଭଳି ଯେଉଁ ସାର୍ବଜନୀନ ଜାଗା ଗୁଡ଼ିକ ରହିଛି, ସ୍ଥାନ ଗୁଡ଼ିକ ରହିଛି, ଏ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ କୋର୍ଟ ପୂର୍ବରୁ କଡ଼ା ନିର୍ଦ୍ଦେଶ ଦେଇସାରିଛନ୍ତି। ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ ପାଇଁ ବୈଜ୍ଞାନିକ ପଦ୍ଧତିରେ ବନ୍ଧ୍ୟାକରଣ ଏବଂ ଟୀକାକରଣ କରିବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ପଶୁପ୍ରେମୀଙ୍କ ପ୍ରତି ଦୟା ରହିବା ଉଚିତ। ପଶୁପ୍ରେମୀମାନେ ପଶୁମାନଙ୍କ ପକ୍ଷରେ ଦୟା ରଖୁଛନ୍ତି, ତାଙ୍କ ପ୍ରତି ଦୟା ରଖୁଛନ୍ତି, ସିଏ ଠିକ୍ ଅଛି, କିନ୍ତୁ ସାଧାରଣ ଲୋକଙ୍କ ଜୀବନ ଓ ସୁରକ୍ଷା ସହିତ ସାଲିସ କରାଯିବ ନାହିଁ। ଅର୍ଥାତ୍ ବେଞ୍ଚ ସୁରକ୍ଷା ଉପରେ ପୁଣି ଥରେ ଏମ୍ଫାସାଇଜ୍ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି। କହିଛନ୍ତି କି ଆମେ ସମସ୍ତଙ୍କ ପକ୍ଷକୁ ଶୁଣିବୁ, ପୀଡ଼ିତଙ୍କ ପକ୍ଷ ଶୁଣିବୁ, ପଶୁପ୍ରେମୀଙ୍କ ପକ୍ଷ ବି ଶୁଣିବୁ। ପୂର୍ବରୁ 4 ମାସ ପୂର୍ବରୁ, 3 ମାସ ପୂର୍ବରୁ ପାଖାପାଖି ସୁପ୍ରିମକୋର୍ଟ ଇଏ ବଡ଼ ରାୟ ଦେଇଥିଲେ ବୁଲା କୁକୁରକୁ ନେଇକି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଅନେକ ସ୍ଥାନରେ ଲୋକ ରାଜରାସ୍ତାକୁ ଆସିଥିଲେ, ଏ ରାୟକୁ ବିରୋଧ କରିଥିଲେ। ପରେ ପରେ ତାକୁ ନେଇକି ପୁଣି ଏକ ବେଞ୍ଚ ବସିଥିଲା, ଶୁଣାଣି ହେଇଥିଲା, ଯେଉଁଥିରେ ସୁପ୍ରିମକୋର୍ଟ କହିଥିଲେ କି ବୁଲା କୁକୁରଙ୍କର ବନ୍ଧ୍ୟାକରଣ କରାଯିବ, ଯେଉଁମାନେ ଅତ୍ୟନ୍ତ ଆକ୍ରମଣାତ୍ମକ କୁକୁର ରହିଛନ୍ତି, କାମୁଡ଼ିଛନ୍ତି, ତାଙ୍କୁ ହଟାଯିବ, ଶିକ୍ଷାନୁଷ୍ଠାନ, ରେଳ ଷ୍ଟେସନ ଏଇଠୁ କଢ଼ାଯିବ କୁକୁରଗୁଡ଼ିକୁ ଏବଂ ଜନସାଧାରଣ ବା ଚଳପ୍ରଚଳ ଜାଗାରେ ଆକ୍ରମଣାତ୍ମକ କୁକୁରଗୁଡ଼ିକୁ ଛଡ଼ାଯିବ ନାହିଁ, ଏ ରାୟ ଦେଇଥିଲେ। ଯାହାକୁ ନେଇକି ଯେଉଁମାନେ ପଶୁପ୍ରେମୀ ଥିଲେ ସେମାନେ ବି କହିଥିଲେ, ଏ ରାୟକୁ ସ୍ୱାଗତ କରିଥିଲେ, ପୁନର୍ବିଚାରକୁ ସ୍ୱାଗତ କରିଥିଲେ। ଏବଂ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ କି ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଇଏ ବଡ଼ ଟିପ୍ପଣୀ। ବୁଲା କୁକୁରଙ୍କ ପାଇଁ ସଡ଼କ ଦୁର୍ଘଟଣା ବଢ଼ୁଥିବା କଥା ହୃଦୟଙ୍ଗମ କରୁଛନ୍ତି ମାନ୍ୟବର କୋର୍ଟ। ପଶୁପ୍ରେମୀଙ୍କ ଭାବନାଠୁ ଲୋକଙ୍କ ସେଫ୍ଟି ଅଧିକ ଜରୁରୀ, ତାକୁ ସୁପ୍ରିମକୋର୍ଟ ହୃଦୟଙ୍ଗମ କରିଛନ୍ତି। ଏକଥା ସୁପ୍ରିମକୋର୍ଟ କହୁଛନ୍ତି କି ବୁଲା କୁକୁର କେତେବେଳେ ସମୟରେ କେଉଁ ମୁଡ୍ରେ ଥିବ, କେତେବେଳେ ଆକ୍ରମଣାତ୍ମକ ମୁଡ୍ରେ ଥିବ, ତାକୁ ଜାଣିବା ମୁସ୍କିଲ। ତ ପଶୁପ୍ରେମୀଙ୍କ ଭାବନା ଠିକ୍ ଅଛି, କିନ୍ତୁ ତାକୁ ଦୃଷ୍ଟିରେ ରଖି ଆମେ ମଣିଷଙ୍କର ସୁରକ୍ଷାକୁ ଏଡ଼େଇ ଦେଇପାରିବା ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମର ଏକ୍ଜାମ୍ପଲ ବା ଉଦାହରଣ ବି ଦେଇଛନ୍ତି ମାନ୍ୟବର କୋର୍ଟ ୟା ଭିତରେ। ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ସିଧାସଳଖ ବିଭୂତିଙ୍କ ନିକଟକୁ ଯିବାକୁ ଚାହିଁବି। ବିଭୂତି, ଆଜି ପୁଣି ସୁପ୍ରିମକୋର୍ଟ ବୁଲା କୁକୁର ପ୍ରସଙ୍ଗରେ ବଡ଼ ଟିପ୍ପଣୀ ଦେଇଛନ୍ତି। 3 ମାସ ପୂର୍ବରୁ ୟାକୁ ନେଇକି ରାୟ ଆସିଥିଲା, ସ୍ୱାଗତ କରିଥିଲେ ପଶୁପ୍ରେମୀ, କିନ୍ତୁ ହୃଦୟଙ୍ଗମ କରିଛନ୍ତି ସୁପ୍ରିମକୋର୍ଟ କି ପଶୁପ୍ରେମୀଙ୍କର ଭାବନା ଠିକ୍ ଅଛି, ଆମେ କିନ୍ତୁ ପଶୁପ୍ରେମୀଙ୍କ ଭାବନାକୁ ଦୃଷ୍ଟିରେ ରଖି ମଣିଷର ସୁରକ୍ଷାକୁ ଇଗ୍ନୋର କରିପାରିବାନି। ବେଞ୍ଚ ହ୍ୟୁମାନ ସେଫ୍ଟିକୁ ଗୁରୁତ୍ୱ ଦେଉଛନ୍ତି।
ଦେଖନ୍ତୁ, ଯାହା ଆଜି ଗୋଟିଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ ସୁପ୍ରିମକୋର୍ଟ ବେଞ୍ଚ, ଯେତେବେଳେ ଏଇ ଷ୍ଟ୍ରିଟ୍ ଡଗ୍ ବା ବୁଲା କୁକୁର ମାନଙ୍କ ପ୍ରତି ଶୁଣାଣି ଚାଲିଥିଲା, ସେତେବେଳେ ଗୋଟିଏ ବଡ ପ୍ରସଙ୍ଗ ଉଠାଇଥିଲେ କପିଲ ସିବାଲ, ଯେତେବେଳେ କହିଥିଲେ ଯେ ମତେ କେବେ ଏଇ ବୁଲା କୁକୁର କାମୁଡି ନାହାନ୍ତି ଏବଂ ମୁଁ କେବେ ସେମାନଙ୍କର ଆକ୍ରମଣର ଶିକାର ହୋଇନି, ସେମାନଙ୍କର ସ୍ଥିତି ପାଇଁ ଆମେ ଯତ୍ନବାନ ହେବା ଉଚିତ। ସେତେବେଳେ ତତ୍କ୍ଷଣାତ୍ ବିଚାରପତି ଯୋଉ ମନ୍ତବ୍ୟ ଦେଇଥିଲେ ତାହା ଗୋଟିଏ ବଡ ସମ୍ବେଦନଶୀଳ ମନ୍ତବ୍ୟ ଥିଲା ଯେ ଆପଣ ଭାଗ୍ୟବାନ, ଯେହେତୁ ଆପଣଙ୍କୁ ବୁଲା କୁକୁର କେବେ କାମୁଡି ନାହାନ୍ତି, କିନ୍ତୁ ଆପଣ ଏହାକୁ ନେଇ ବେଶୀ ଉତ୍ସାହ ପ୍ରଦର୍ଶନ କରନ୍ତୁ ନାହିଁ। ଏହାର ଅର୍ଥ ଥିଲା ଯେ ସୁପ୍ରିମକୋର୍ଟ ଆଜି ଶୁଣାଣି ବେଳେ ସ୍ପଷ୍ଟ କରିଦେଇଥିଲେ ଯେ ପ୍ରତ୍ୟେକ ଯୋଉ ଆଇନ କାନୁନ ରହିଛି ତାର ଗୋଟେ ସୀମା ରହିଛି। ଆମେ ଜୀବେ ଦୟା କରିବା, ବୁଲା କୁକୁରଙ୍କୁ ନେଇ ସମ୍ବେଦନଶୀଳ ହେବା, ପ୍ରେମ କରିବା ଏବଂ ସେମାନଙ୍କ ପ୍ରତି ଯତ୍ନବାନ ହେବା, they are the natural scavengers, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସବୁ ଦିଗ ପ୍ରତି ଅଣଦେଖା କରିଦେଇ ପାରିବା। ସେମାନଙ୍କୁ ଯତ୍ନ ସହକାରେ ସ୍ଥାନାନ୍ତରଣ କରାଯିବା ଉପରେ ମନ୍ତବ୍ୟ ଦେଇଥିଲେ ଏବଂ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବା ମନ୍ତବ୍ୟ ମଧ୍ୟ ଦେଇଥିଲେ। ସେହିପରି ବନ୍ଧ୍ୟାକରଣ କଥା ମଧ୍ୟ ଉଠିଥିଲା। ଏସବୁ ପ୍ରସଙ୍ଗ, କାରଣ ଅନେକ ଏକାଧିକ ଛୁଆ ଏଇ ବୁଲା କୁକୁର ଆକ୍ରମଣର ଶିକାର ହୋଇଛନ୍ତି। ଆଉ ଗୋଟିଏ ବଡ ପ୍ରସଙ୍ଗ କହିଥିଲେ ସୁପ୍ରିମକୋର୍ଟ, ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟ ଯେତେବେଳେ କହିଥିଲେ ଗୋଟିଏ ପ୍ରସଙ୍ଗ ଯେ ଏଭଳି ଆଜି ଯେଉଁ ମାତ୍ରାରେ ଏଇ ପ୍ରାଣୀ ପ୍ରେମୀମାନେ ଯୋଉଭଳି ଭାବରେ ଆସି ଆଜି ଏମାନେ ବୁଲା କୁକୁରଙ୍କ ପାଇଁ ଆସିଛନ୍ତି ଲଢିବା ପାଇଁ ଏବଂ ଜୀବେଦୟାର ମନ୍ତ୍ରରେ ଅନୁପ୍ରାଣିତ ହୋଇ ଆସିଛନ୍ତି, ସେତେବେଳେ ସେଇ ପ୍ରାଣୀ ପ୍ରେମୀମାନେ ମଣିଷ ଭଳି ଗୋଟିଏ ପ୍ରସଙ୍ଗରେ ସମ୍ବେଦନଶୀଳ ହୋଇପାରୁନାହାନ୍ତି, ଏକାଠି ହୋଇପାରୁନାହାନ୍ତି। ଏହା ଗୋଟିଏ ବଡ ପ୍ରଶ୍ନ ଉଠାଇଥିଲେ। ତେଣୁ ମୋଟାମୋଟି ଯଦି ଆମେ କହିବା, ତାହେଲେ ସ୍ଥାନାନ୍ତରୀକରଣ ଉପରେ ଏବଂ ବନ୍ଧ୍ୟାକରଣ ଉପରେ ଆଜିର ଶୁଣାଣି ବେଳେ ଗୁରୁତ୍ୱ ଦିଆଯାଇଛି ଏବଂ ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ଦରକାର।
ଆଶ୍ରୟ ଦେବା, ଖାଇବାକୁ ପ୍ରତ୍ୟେକ ଦିନ କୋଉଠି ଦେବା, ଲଜିଷ୍ଟିକ ଚ୍ୟାଲେଞ୍ଜେସ୍ କଥା ବି ଉଠିଛି। କିନ୍ତୁ କୋର୍ଟ ୟା ଉପରେ ଏମ୍ଫାସାଇଜ କରିଛନ୍ତି କି ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇପାରିବ, କ୍ଲିୟର ରୋଡ, ସେଲ୍ଟର, ଏ କଥା ମଧ୍ୟ ସୁପ୍ରିମକୋର୍ଟ ଉଲ୍ଲେଖ କରୁଛନ୍ତି। ତା ସହିତ ଲଜିଷ୍ଟିକ ଚ୍ୟାଲେଞ୍ଜେସ୍ ବି।
ଦେଖନ୍ତୁ, ଖାଲି ଆମେ ଯଦି ସ୍ଥାନାନ୍ତରଣ କଥା କହିଦେବା, ବନ୍ଧ୍ୟାକରଣ କଥା କହିଦେବା, ସେଠି ଗୋଟେ ପ୍ରଶାସନର, ଯୋଉଠି ଆପଣ ମ୍ୟୁନିସିପାଲିଟି କର୍ପୋରେସନ କଥା କୁହନ୍ତୁ ବା ବିଭିନ୍ନ ଜାଗାରେ ମହାନଗର ନିଗମ କଥା କୁହନ୍ତୁ, ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତ କଥା କୁହନ୍ତୁ, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଆର୍ଥିକ ପ୍ରାବନ୍ଧନ ରହିଛି। ଯେତେବେଳେ ଆମର କନକ ସମ୍ବାଦ ନ୍ୟୁଜ କନକ୍ଲେଭରେ ମାନେକା ଗାନ୍ଧୀ ଆସିଥିଲେ, ସେ ମଧ୍ୟ କହିଥିଲେ ଏଥିପାଇଁ ଯଥେଷ୍ଟ ଆର୍ଥିକ ପ୍ରାବନ୍ଧନ ଅଛି, କେବଳ ତାକୁ କାର୍ଯ୍ୟକାରୀ କରିବାଟା ଗୋଟେ ବହୁତ ଜରୁରୀ ରହିଛି, ଯୋଉଟା ପାଇଁ ସେତିକି ଆନ୍ତରିକତା ଆମେ ଦେଖାଇ ପାରୁନାହିଁ। ଯଦି ଆମେ ସେତିକି ଆନ୍ତରିକତା ଦେଖାଇ ପାରନ୍ତେ, ତେବେ ଏହା ଗୋଟିଏ ବଡ଼ ସମସ୍ୟା ହୋଇ ରହନ୍ତା ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହୋଇଗଲେ ମଧ୍ୟ ବୁଲା କୁକୁରଙ୍କର ବନ୍ଧ୍ୟାକରଣ ଦିଗ ପ୍ରତି କୌଣସି ଧ୍ୟାନ ଦିଆଯାଏ ନାହିଁ। କୌଣସି ସରକାର ଅମଳରେ ବା କୌଣସି ସିଏମସି ଏ ଦିଗରେ କାର୍ଯ୍ୟକାରୀ କରିବା ପାଇଁ ଯତ୍ନ କାର୍ଯ୍ୟ କରିବା ପାଇଁ ଯତ୍ନବାନ ହେଉନାହାନ୍ତି। ଏହାକୁ ପରିଚାଳନା ମଧ୍ୟ କରାଯାଉ ନାହିଁ। ସେହିପରି ଭାବରେ ଯଦି ଆମେ ଦେଖିବା, ଯୋଉ ନ୍ୟାଚୁରାଲ ସ୍କାଭେଞ୍ଜର ରହିଛନ୍ତି, ସେମାନଙ୍କର ଯତ୍ନ ନେବାର ଅର୍ଥ ନୁହେଁ ଯେ ସେମାନଙ୍କର ସଂଖ୍ୟାକୁ ଅନିୟନ୍ତ୍ରିତ ଭାବେ ବୃଦ୍ଧି ଆମେ କରିଦେଇ ପାରିବା। ତେଣୁ ଏଇ ଯୋଉ ଲଜିଷ୍ଟିକ ସପୋର୍ଟ ରହିଛି, ଲଜିଷ୍ଟିକ ସପୋର୍ଟ ପାଇଁ ମଧ୍ୟ ଆଜି କୁହାଯାଇଛି, ସରକାରଙ୍କୁ କୁହାଯାଇଛି ଯେ ଲଜିଷ୍ଟିକ ସପୋର୍ଟ କେମିତି ପ୍ରୋଭାଇଡ କରିବେ।
ମଣିଷଙ୍କର ସୁରକ୍ଷା କୁକୁର ପ୍ରେମୀଙ୍କର, ପଶୁ ପ୍ରେମୀଙ୍କ ଭାବନାଠୁ ଉର୍ଦ୍ଧ୍ୱରେ ବୋଲି ମଧ୍ୟ କୁହାଯାଇଛି। ଧନ୍ୟବାଦ। ଆମ ସହିତ ବିଭୂତି ପତି ଦିଲ୍ଲୀରୁ ଯୋଡ଼ିଥିଲେ, ସିଧାସଳଖ ଆଲୋଚନା କରିଥିଲେ। ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ, କେଉଁ କୁକୁର କେଉଁ ମୋଡରେ ଥାଏ ଜାଣିବା ଅସମ୍ଭବ। ଦେଶରେ ବଢୁଥିବା ବୁଲା କୁକୁରଙ୍କ ଆତଙ୍କ ଓ କୁକୁର କାମୁଡ଼ାରେ ଶିଶୁଙ୍କ ମୃତ୍ୟୁକୁ ନେଇକି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାରେ ଶୁଣାଣି କରି ବୁଲା କୁକୁରଙ୍କ ମାନସିକ ସ୍ଥିତି ଓ ଜନସାଧାରଣଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ରାଜସ୍ଥାନ ହାଇକୋର୍ଟର ଦୁଇ ଜଣ ବିଚାରପତି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଜଣେ ଏବେ ବି ମେରୁଦଣ୍ଡରେ ଆଘାତରେ ପୀଡ଼ିତ ଅଛନ୍ତି। ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହତା ଏବଂ ଏନ୍ବି ଅଞ୍ଜାରିଆଙ୍କ ଖଣ୍ଡପୀଠ ଶୁଣାଣି ଆରମ୍ଭ କରି କହିଥିଲେ, ଆଜି ଆମେ ସମସ୍ତଙ୍କୁ ସମୟ ଦେବୁ। କେହି ଅଭିଯୋଗ କରିବା ଉଚିତ ନୁହେଁ ଯେ ସେମାନଙ୍କ କଥା ଶୁଣିନଥିଲେ। ଆମେ ପ୍ରଥମେ ପୀଡ଼ିତଙ୍କ କଥା ଶୁଣିବୁ, ତାପରେ କୁକୁର ପ୍ରେମୀଙ୍କ କଥା ଶୁଣିବୁ। 7 ନଭେମ୍ବର 2025ରେ ସୁପ୍ରିମକୋର୍ଟ ଶିକ୍ଷାନୁଷ୍ଠାନ, ରେଳ ଷ୍ଟେସନ ଏବଂ ହସ୍ପିଟାଲ ଭଳି ସାର୍ବଜନୀନ ସ୍ଥାନରେ କୁକୁର କାମୁଡ଼ାର ବୃଦ୍ଧି ଉପରେ ଚିନ୍ତା ପ୍ରକଟ କରିଥିଲେ ଏବଂ ଉପଯୁକ୍ତ ବନ୍ଧ୍ୟାକରଣ ଓ ଟିକାକରଣ ପରେ କୁକୁରଙ୍କୁ ତୁରନ୍ତ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ଏହା ବି କହିଛନ୍ତି ଯେ ଧରାପଡ଼ିଥିବା ବୁଲା କୁକୁରମାନଙ୍କୁ ଯେଉଁଠାରୁ ଧରାପଡ଼ିଛି, ସେ ସ୍ଥାନକୁ ପୁଣି ଛଡ଼ାଯିବ ନାହିଁ। କୋର୍ଟ କହିଛନ୍ତି, କୁକୁରମାନେ କେତେବେଳେ ଆକ୍ରମଣାତ୍ମକ ହେଇଯିବେ ତାହା ପୂର୍ବାନୁମାନ କରିବା ଅସମ୍ଭବ।